ନମସ୍କାର, ତୃପ୍ତି କ୍ରିଏସନକୁ ସ୍ୱାଗତ କରୁଛି। ଆଜିର ମୋର ରେସିପି ହେଉଛି ମସଲା ବାଇଗଣ ଫ୍ରାଏ। ସେଥିପାଇଁ ଚାଲନ୍ତୁ ମୁଁ କ'ଣ କ'ଣ ନେଇଛି ଦେଖିବା। ଏଠି ମୁଁ ବାଇଗଣ ନେଇଛି, 4ଟା ବାଇଗଣ ନେଇଛି। ତାକୁ ଏଇଭଳି କାଟିଦେବେ, ଦେଖିବେ ତା ଭିତରେ ପୋକ ଅଛି କି ନାହିଁ। ଏମିତି ଚାରି ଫାଳ କରିକି କାଟିବେ, ପୁରାଟା କାଟିଦେବେନି, ଅଧା କାଟିକି ରଖିବେ। ଏଠି ମୁଁ ନେଇଛି କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଚାଟ୍ ମସଲା, କିଛି ଗରମ ମସଲା, ଲୁଣ, ହଳଦୀ, ତେଲ, ପିଆଜ ଆଉ କଞ୍ଚା ଲଙ୍କାର ବଟା ଆଉ ପାନମଧୁରୀ। ଚାଲନ୍ତୁ ଏବେ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଛି। ସେଥିରେ କିଛି ଆମେ ସୋରିଷ ତେଲ ପକେଇଦେବା। ସୋରିଷ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପାନମଧୁରୀ ପକେଇବା। ବାଇଗଣ ଭାଜିଲା ବେଳେ ସବୁବେଳେ ସୋରିଷ ତେଲରେ ଭାଜିଲେ ଭଲ ଟେଷ୍ଟ ଲାଗେ। ଏଠି ଏବେ ତେଲଟା ଗରମ ହେଇଗଲାଣି, ସେଥିରେ ଏବେ ପାନମଧୁରୀ ପକେଇ ଦେଉଛି। ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟଟା ପକାଉଛି। ପକେଇ ସାରିକି ଆମେ ଏଇଟାକୁ ଭଲ ଭାବରେ ଭାଜିଦେବା। ପିଆଜର ପାଣି ଅଂଶଟା ମରିଗଲା ପରେ ଆମେ ସେଥିରେ ଯେଉଁ ରଖିଛେ ଗୁଣ୍ଡ ମସଲା ସେସବୁ ପକେଇବା। ଆକୁ ଏବେ ଆମେ କଭର ଦେଇଦେବା। ଆସନ୍ତୁ ଦେଖିବା ମସଲାଟା ହେଲାଣି କି ନାହିଁ। ତାକୁ ମୁଁ 10 ମିନିଟ୍ କଭର କରିକି ରଖିଥିଲି। ଦେଖିବା ହେଇଛି ନା ନାହିଁ। ପିଆଜର ଏଠି ପାଣି ଅଂଶ ମରିଗଲାଣି। ଆମେ ଏବେ ସେଥିରେ ଶୁଖା ମସଲା ଗୁଣ୍ଡ ସବୁ ପକେଇଦେବା। ଟିକେ ପାଣି ଦେଇଦେବା, ନହେଲେ ମସଲା ତଳେ ଲାଗିଯିବ। ଭଲକି ସେଗୁଡ଼ା ସବୁ ଗୋଳେଇ ଦେବା। ଆଉ ଟିକେ ପାଣି ଦେବା। ମସଲାକୁ ଏବେ ଆମେ 10 ମିନିଟ୍ ପାଇଁ କଭର ଦେଇକି ଗ୍ୟାସଟାକୁ ସିମ୍ରେ ରଖିଦେବା। ଏବେ ଚାଲନ୍ତୁ ଘୋଡ଼ଣୀଟି କାଢ଼ିକି ଦେଖିବା ହେଲାଣି କି ନାହିଁ। ମସଲାଟା ଏଇଠି ଆଉ ଟିକେ କଷି ହବ, ଆଉ ଟିକେ ପାଣି ଦେଇକି ଆମେ ତାକୁ କଷିଦେବା। ଆଉ ଟିକେ କଭରଟା ଘୋଡ଼େଇ ଦେବା ଆମେ 5 ମିନିଟ୍ ପାଇଁକି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାଟାକୁ କଷିବା। ଏବେ କଭରଟି କାଢ଼ିକି ଦେଖିବା ମସଲା ହେଲାଣି କି ନାହିଁ। ମସଲା ଏଠି ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ମସଲାଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ବାଇଗଣ ଭିତରେ ସେ ମସଲା ଗୁଡ଼ିକ ସବୁ ପୂରେଇବା। ମସଲାଟା ଏବେ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆମେ ଏମିତି ବାଇଗଣ ଭିତରେ ମସଲା ଗୁଡ଼ିକ ସବୁ ଭର୍ତ୍ତି କରିଦେବା। ଏଇଭଳି ଆମେ ଆଉ ସବୁ ବାଇଗଣକୁ ସେଇଭଳି ଭରି ନେବା। ଏଇଭଳି ମୁଁ ସବୁ ବାଇଗଣ ଭିତରେ ମସଲା ଗୁଡ଼ିକ ସବୁ ଭର୍ତ୍ତି କରିଦେଲି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ କରିବା। ପ୍ୟାନ୍ଟା ଗରମ ହେଇଗଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ପକାଇବା। ପ୍ୟାନ୍ଟା ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ପକାଇଦେବା। ତେଲଟା ଏଠି ଗରମ ହେଇଗଲାଣି। ଆମେ ସେଥିରେ ବାଇଗଣକୁ ଭାଜି ନେବା। ବାଇଗଣ ଉପରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ, କାହିଁକିନା ବାଇଗଣ ଦେହରେ ଆମେ କିଛି ବି ମ୍ୟାରିନେଟ୍ କରିନଥିଲେ। ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ଏଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ୟୁଜ୍ କରିଛି। ଏଟାକୁ ମିଡ଼ିୟମରେ ରଖିକି ଭାଜିବା, ନହେଲେ ବେଶୀ ପୋଡ଼ିଯିବ। ଏବେ ଆମେ ଟିକେ ଆକୁ କଭର ଦେଇଦେବା। କଭର ଦେଇଦେଲେ ବାଇଗଣଟା ଗୋଟେ ସାଇଡ୍ ଜଲ୍ଦି ଭାଜି ହେବ। ଏଟାକୁ ଆମେ ସିମ୍ରେ ରଖିବା। କଭର ଦେଲା ପରେ ଆମେ ସିମ୍ରେ ରଖିବା। ଏବେ କଭରଟିକୁ କାଢ଼ିକି ଦେଖିବା ଗୋଟେ ସାଇଡ୍ ହେଲାଣି କି ନାହିଁ। ଗୋଟେ ସାଇଡ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା ଆଉ ଗୋଟେ ପଟ ସାଇଡ୍କୁ ଭାଜିବା ପାଇଁ। ତାପରେ ଆଉ ଟିକେ କଭର ଦେଇଦେବା। ଗ୍ୟାସଟିକୁ ସିମ୍ରେ ରଖିଥିବେ। ଏବେ କଭରଟିକୁ କାଢ଼ିକି ଦେଖିବା ଗୋଟା ହେଲାଣି କି ନାହିଁ। ଏଠି ବାଇଗଣଟି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ରେଡି ହେଇଗଲା ଆମର ପୁର ଦିଆ ମସଲା ବାଇଗଣ।